ତୁ ଗଲା ପରେ ଲୋ ଭାରି ଲାଗୁଛି ଏକା। ତୋ ସାଥେ କେବେ ହବ ଲୋ ଦେଖା? ଆମ ସବୁ ରହିଗଲା ଲୋ ଅଧା।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣଙ୍କୁ କହିବି ଏଇ ଭିଡ଼ିଓରେ ଯେ ଆପଣମାନେ ଏଇ ଯେଉଁ ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଏହି ଟାଇପ୍ର ରିଲ୍ସ ଭିଡ଼ିଓ ଆପଣମାନେ ନିଜ ଭିଡ଼ିଓରେ ଏଡ଼ିଟିଂ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ସହଜରେ ଆପଣମାନେ ମଧ୍ୟ ନିଜ ଭିଡ଼ିଓ ଏହି ଟାଇପ୍ର କିଛି ଏଡ଼ିଟିଂ କରିପାରିବେ। ତ ମୁଁ ଭିଏନ୍ ଆପ୍ରେ ଏଡ଼ିଟିଂ କରି ଦେଖେଇବି। ତ ପ୍ଲେ ଷ୍ଟୋରରୁ ଭିଏନ୍ ଆପ୍ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ, ଓପନ୍ କଲା ପରେ ଏହି ଟାଇପ୍ର ଦେଖିବା ପାଇଁ ମିଳିବ। ଓକେ, ତ ବର୍ତ୍ତମାନ ମୁଁ ବ୍ୟାକ୍ କରିନେଉଛି। ତ ଏଇ ଟାଇପ୍ର ଦେଖିବାକୁ ମିଳିବ। ଦେଖିଲା ପରେ ଆପଣ ତଳେ ଦେଖିବା ଗୋଟେ ପ୍ଲସ୍ ସେଠି ଅଛି, ସେଠି କ୍ଲିକ୍ କରିନେବେ। ତ ନ୍ୟୁ ପ୍ରୋଜେକ୍ଟ ଯିବେ। ନ୍ୟୁ ପ୍ରୋଜେକ୍ଟ ଗଲା ପରେ ଆପଣମାନେ ଗୋଟେ ଭିଡ଼ିଓରେ ସିଲେକ୍ଟ କରିନେବେ। ତ ମୁଁ ଫାଷ୍ଟ ଗୋଟେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେଉଛି। ତାପରେ ସେ ମୁଁ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେଇକି ଏଠି ଗୋଟେ ଭିଡ଼ିଓଟା ସିଲେକ୍ଟ କରିନେଇଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। ଓକେ, ତ ଆପଣମାନେ ମଧ୍ୟ ଏଇ ଟାଇପ୍ର କିଛି ଭିଡ଼ିଓକୁ ସୁଟିଂ କରିନିଅନ୍ତୁ। ଯେମିତିକି ଉପରେ ସ୍କାଏଟାକୁ ଏଇଭଳି କିଛି ରଖିନେବେ, ତା ସହିତ ନିଜ ଭିଡ଼ିଓକୁ ଏଇ ଟାଇପ୍ର କିଛି ସୁଟିଂ କରିନେବେ। ଓକେ, ତ ଦେଖିଥିବେ, ଏଇ ଟାଇପ୍ର କିଛି କରିନେବେ, ମସ୍ତ ଲାଗିବ। ଓକେ, ସ୍କାଏ କିଛି ଆପଣ ଏଇ ଟାଇପ୍ର ରହିଥିବା ଆବଶ୍ୟକ, ନହେଲେ ଆପଣ ଟିକେ କିଛି ଭୁଲ ଭାଲ ଯେମିତି ବାଦଲ ଗୁଡ଼ା ରହିଲେ ଟିକେ ଅସୁବିଧା ହେଇପାରେ। ତ କିଛି ନାହିଁ, ଟ୍ରାଏ କରିନେବେ। ଓକେ, ତ ଏଇ ଟାଇପ୍ର କିଛି ହେଇଯିବ। ତ ମୁଁ ଫାଷ୍ଟ କରିନେଉଛି। ତ କରିସାରିଲା ପରେ ତ ଯେଉଁ ପାର୍ଟ ମୋତେ କଟ୍ କରିବାର ଅଛି, ଷ୍ଟାର୍ଟିଂରୁ ଜଷ୍ଟ ଏଇଠି ମୋତେ କଟ୍ କରିବାର ଅଛି, ତ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଇଟା କ୍ଲିକ୍ କରିନେଇକି ମୁଁ ଡିଲିଟ୍ କରିନେଉଛି। ଏଇ ପାର୍ଟଟା ଡିଲିଟ୍ କରିନେଉଛି। ତାପରେ ଏଣ୍ଡ ପାର୍ଟ ଯଦି କିଛି ଡିଲିଟ୍ କରିବାର ଅଛି ତ କରିନେବେ, ନହେଲେ ଏମିତି ରଖିନେବେ। ଓକେ, ତ ବର୍ତ୍ତମାନ ମୁଁ ଏଇଟାକୁ ଲାଷ୍ଟଟାକୁ ଯେଉଁ ଅଛି ବ୍ଲାକ୍ଟା, ସେଇଟା ମଧ୍ୟ ଡିଲିଟ୍ କରିନେଉଛି। ତ ପୁଣି ଫାଷ୍ଟକୁ ଆସୁଛି। ଫାଷ୍ଟକୁ ଆସିଲା ପରେ ଆମେ ଏଇ ଭିଡ଼ିଓରେ ଆମେ ଯେଉଁ ଭିଡ଼ିଓ ସିଲେକ୍ଟ କରିଛେ, ଏଥିରେ ଆମେ ଫିଲ୍ଟର ଯିବା, ତା ସହିତ ସ୍ପିଡ଼ ଆଡ଼୍ କରିବା। ତ ଫିଲ୍ଟର କଲର୍ ଗ୍ରେଡ଼ିଂ କରିବା ପାଇଁ ଫିଲ୍ଟର ଉପରେ କ୍ଲିକ୍ କରିନେବା, ତା ସହିତ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବା। ତ ଏଠି ବହୁତ ସାରା ଅପସନ୍ ଆସିବ, ଆପଣ ଦେଖିକି ଏଇଟା ଆଡ଼ଜଷ୍ଟ କରିବେ। ଯେମିତି ଭିଡ଼ିଓର ବଡ଼ିଟାକୁ ଆମେ ବ୍ଲାକ୍ କରିବା ଆଉ ସ୍କାଇଟା ସେମିତି ରଖି ଦେବା। ଓକେ, ତ ସେଇଟା ମୁଁ ଟିକେ ଟ୍ରାଏ କରିନେଉଛି। ତ ବର୍ତ୍ତମାନ ଏଇ ଟାଇପ୍ର ହେଇସାରିଲା ପରେ ଆମେ କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିନେବା। ଆଉ କଣ୍ଟ୍ରାଷ୍ଟ ଦେଖିକି ଏଇ ଟାଇପ୍ର କିଛି ବଢ଼େଇ ନେବେ। ତ ଦେଖିବେ, ବଡ଼ି ଟିକେ ବ୍ଲାକ୍ ହେଇଯିବ। ଓକେ, ତ ଆପଣ ଅନୁସାରେ ଭିଡ଼ିଓକୁ କେମିତି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆଡ଼ଜଷ୍ଟ କରିପାରିବେ। ତା ସହିତ ବ୍ରାଇଟନେସ୍ ଚାହିଁଲେ ଟିକେ କମେଇ ପାରିବେ ଆପଣମାନେ। ଓକେ, ତ କମିବା ଜଷ୍ଟ ହାଲକି ମୁଁ କମେଇ ନେଉଛି। ତା ସହିତ ସାଚୁରେସନ୍ ଉପରେ କ୍ଲିକ୍ କରିନେଇକି ଜଷ୍ଟ ମାଇନସ୍ କରିନେବା। ତ ମାଇନସ୍ କଲା ପରେ ଏଇଟା କିଛି ଏଇ ଟାଇପ୍ର କିଛି ବ୍ଲାକ୍ ହେଇଯିବ। ତା ସହିତ ଆପଣ ଯଦି ତଳେ ଚାହୁଁଛନ୍ତି କିଛି କ୍ରପ୍ କରିବା ପାଇଁ, ଏଇଟା ମଧ୍ୟ କ୍ରପ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏମିତି ରଖିନେଉଛି। ତା ସହିତ ବର୍ତ୍ତମାନ ଟେମ୍ପରେଚର୍ ଟିକେ ମାଇନସ୍ କରିନେଉଛି ମୁଁ। ଓକେ, ତ ଆପଣ ଦେଖିକି ଆପଣ ଯେଉଁଟା ଭଲ ଲାଗିବ ସେଇଟା କରିନେବେ। ଓକେ, ତା ସହିତ ବହୁତ ସାରା ଏମିତି ଅପସନ୍ ଅଛି, ତ ଆପଣ ଚେକ୍ ଆଉଟ୍ କରିବେ। ତ ଭିଡ଼ିଓ ଟିକେ ବ୍ଲାକ୍ କରିବା ପାଇଁ ଚେଷ୍ଟା କରିବେ। ଓକେ, ଏଇ ଟାଇପ୍ର ହେଇଛି। ଓକେ, ତ ଏମିତି କରିସାରିଲା ପରେ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେଇକି ପୁଣି ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିଲା ପରେ ଆମେ ଏଠି କ'ଣ କରିବା? ସ୍ପିଡ଼ ଉପରେ କ୍ଲିକ୍ କରିନେବା। ତାପରେ ବର୍ତ୍ତମାନ ଆମେ ଆଡ଼୍ କରିନେବା ସ୍ଲୋ ମୋସନ୍, ତା ସହିତ ଫାଷ୍ଟ ମୋସନ୍। ତ ସେଥିପାଇଁ ଭିଡ଼ିଓ ଫାଷ୍ଟରୁ ମୁଁ ଟିକେ ସ୍ପିଡ଼ କରିନେଉଛି, ତାପରେ ଏଇଟା ଟିକେ ସ୍ଲୋ କରିନେଉଛି, ତା ସହିତ ଏଇଟା ଟିକେ ସ୍ପିଡ଼, ତାପରେ ଏଇଟା ସ୍ଲୋ କରିନେଉଛି, ତାପରେ ଏଇଟା ବର୍ତ୍ତମାନ ଏମିତି ଜଷ୍ଟ ଟିକେ ହାଲକା ସ୍ଲୋ କରିନେଉଛି। ଓକେ, ତ ବର୍ତ୍ତମାନ ଭିଡ଼ିଓ ଏଇଟା ସ୍ଲୋ ହେଇଯିବ, ଏଇଟା ଫାଷ୍ଟ ହେଇଯିବ। ଓକେ, ତ ଯେଉଁଟା ଉପରେ ଯିବ ସେଇଟା ଫାଷ୍ଟ, ତଳକୁ ଆସିଲେ ସେଇଟା ସ୍ଲୋ ହେଇଯିବ। ତ ମସ୍ତ ଲାଗିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣ, ଭିଡ଼ିଓ ଏଇ ଟାଇପ୍ର ହେଇଯିବ। ତ ଆମେ କ'ଣ କରିବା, ଚାହିଁଲେ ଏଠି ଅଡ଼ିଓ ଆଡ଼୍ କରିପାରିବା। ଅଡ଼ିଓ ଆଡ଼୍ କରିବା ପୂର୍ବରୁ ଆମେ ଏଥିରେ ଗୋଟେ ମାନେ ଯେଉଁ ମୁନ୍ ଇଫେକ୍ଟ ଆମେ ଦେବା, ତ ସେଇଟା ମୁଁ ଆଡ଼୍ କରିନେଉଛି। ତ ମୁନ୍ ଇଫେକ୍ଟ ଦେବା ପାଇଁ ଆମେ କ'ଣ କରିବା? ତ ଏଇଠି ଯେଉଁ ପ୍ଲସ୍ ଦେଖିବା, ସେଠି କ୍ଲିକ୍ କରିନେବେ। ଭିଡ଼ିଓ ଆଣ୍ଡ ଫଟୋ ଆସିବ, ସେଠି କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ମୁଁ ଗୋଟେ ଇମେଜ୍ ଦେଇଦେବି, ତ ସେଇଟାକୁ ଏଠି ଚୁଜ୍ କରିନେବେ ଗ୍ୟାଲେରୀରୁ। ତାପରେ ଆପଣଙ୍କର ଫଟୋ ସେକ୍ସନ୍ ଆଉ ଭିଡ଼ିଓ ସେକ୍ସନ୍ ଆସିଯିବ। ତ ଫଟୋ ସେକ୍ସନ୍ ଉପରେ କ୍ଲିକ୍ କରିନେଇକି ଇମେଜଟା ଚୁଜ୍ କରିନେବେ, ଯେଉଁଟା ଆପଣ ଡାଉନଲୋଡ଼ କରିଥିବେ। ତ ବର୍ତ୍ତମାନ ୟାକୁ ମୁଁ ୟୁଜ୍ କରିନେଉଛି, ସ୍କ୍ରିନ୍ ସହ ଫିଟ୍ କରିନେଉଛି ଏଇ ଟାଇପ୍ର କିଛି। ଓକେ, ଜୁମ୍ କରି ସ୍କ୍ରିନ୍ ସହ ଫିଟ୍ କରିନେବେ। ତାପରେ ବର୍ତ୍ତମାନ ଏଇ ଯେଉଁ କ୍ଲିପ୍ ଉପରକୁ ମାନେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ତାରି ଉପରେ କ୍ଲିକ୍ କରି ରଖିଥିବେ ଯେଉଁ ମୁନ୍ PNG। ତାପରେ ବର୍ତ୍ତମାନ ଲାଷ୍ଟକୁ ଆସିବେ। ଲାଷ୍ଟକୁ ଆସିଲା ପରେ ବ୍ଲେଣ୍ଡିଂ ଦେଖିବେ, ସେଠି କ୍ଲିକ୍ କରିନେବେ। ତ ଆପଣ ଦେଖିବେ କେଉଁଟା ମସ୍ତ ଲାଗୁଛି। ଓକେ, ତ ଆପଣ ଦେଖିବେ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେଲେ ଡାର୍କେନ୍, ଓକେ, ତାପରେ କଲର୍ ବର୍ନ ଏମିତି ଆସିବ। ତ ଆପଣ ଦେଖିବେ ଆପଣ ଭିଡ଼ିଓ କେଉଁଟା ମ୍ୟାଚ୍ କରୁଛି। ଓକେ, ତ ବର୍ତ୍ତମାନ ମୁଁ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ବର୍ତ୍ତମାନ ଏଇଟାକୁ ଏଇ ଟାଇପ୍ର ଜୁମ୍ କରିନେଉଛି, ଆଉ ଅଧିକ ଟିକେ ଜୁମ୍ କରିନେଇକି ଜଷ୍ଟ ଟିକେ ଉପରେ ରଖିନେଉଛି। ଓକେ, ତ ଏମିତି କିଛି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ସେଇ ଇମେଜ୍ ଉପରେ କ୍ଲିକ୍ କରିନେଇକି ମୁନ୍ ଇମେଜ୍ ଉପରେ ତ ଆମେ ଯିବା କଲର୍ ଫିଲ୍ଟରକୁ। ଓକେ, ଫିଲ୍ଟର ଦେଖିବା ମିଳିବ, ସେଠି କ୍ଲିକ୍ କରିନେବେ। ତାପରେ ତ ବର୍ତ୍ତମାନ ବହୁତ ସାରା ଫିଲ୍ଟର ଅଛି, ଅଲଗା ଅଲଗା ଫିଲ୍ଟର, ଆପଣ ଯେଉଁଟା ଭଲ ଲାଗିବ ସେଇଟା ଚୁଜ୍ କରିପାରିବେ। ଯେମିତି ଦେଖନ୍ତୁ, ମସ୍ତ ମସ୍ତ ପ୍ରକାରର ଫିଲ୍ଟର ଆପଣ ଦେଖିବାକୁ ମିଳିବ, ଏଠି ଚୁଜ୍ କରିପାରିବେ ମଧ୍ୟ। ଓକେ, ତ ୟା ମଧ୍ୟ ଆଉ ଆଗକୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଫିଲ୍ଟର ଅଛି। ତ ଆପଣ ଏଇଟାକୁ ଯେଉଁଟା ଚୁଜ୍ କରିବା ପାଇଁ ଚାହୁଁ, ଚୁଜ୍ କରିନେବେ। ତା ସହିତ ଆପଣ କ'ଣ କରିବେ ନା ଆଡ଼ଜଷ୍ଟ ଯାଇକି ତା ଏକ୍ସପୋଜରଟା ଟିକେ ବଢ଼େଇ ନେବେ, ହାଲକି ଟିକେ ବଢ଼େଇ ନେବେ। ବ୍ରାଇଟନେସ୍ ଚାହୁଁନ୍ତି ଟିକେ ବଢ଼େଇବା ପାଇଁ ତ ବି ବଢ଼େଇ ପାରିବେ। ତା ସହିତ ସାଚୁରେସନ୍, ଓକେ, ଆପଣ ଦେଖିକି ଏଇଟା ବଢ଼େଇ ନେବେ ବା କମେଇ ନେବେ। ତା ସହିତ ଟେମ୍ପରେଚର୍ ମଧ୍ୟ ଆଡ଼ଜଷ୍ଟ କରିନେବେ ଟିକେ। ଓକେ, ଜଷ୍ଟ ହାଲକି ମାଇନସ୍ କରିନେବେ, ମସ୍ତ ଲାଗିବ। ଓକେ, ବ୍ରାଇଟନେସ୍ ବଢ଼ିଲା ପରେ ଏଇ ଜଷ୍ଟ ଅଧିକ ଟିକେ ଲାଇଟିଂ କରିବ। ଲାଇଟିଂ କଲେ ଆପଣଙ୍କର ଯେଉଁ ବଡ଼ି ଦେଖିବାକୁ ମିଳୁଛି, ଆପଣ ଭିଡ଼ିଓରେ ୟୁଜ୍ କରୁଛେ, ତ ସେଇଟା ମଧ୍ୟ ଟିକେ ଅଧିକ ଦେଖିବାକୁ ମିଳିବ। ଓକେ, ଏଇ ଟାଇପ୍ର କିଛି, କିନ୍ତୁ ବେଶୀ ଆଡ଼ଜଷ୍ଟ କଲେ, ବେଶୀ ବଢ଼େଇଲେ ଭଲ ଲାଗିବନି। ତ ଏମିତି କିଛି ସଟିଂ ମାନେ ଆଡ଼ଜଷ୍ଟ କଲେ, ରାଇଟ୍ ଉପରେ କ୍ଲିକ୍ କଲେ ଭିଡ଼ିଓ ଦେଖିବେ ଏଇ ଟାଇପ୍ର ହେଇଯିବ।
ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଭିଡ଼ିଓ ଆମେ ସିଲେକ୍ଟ କରିଛେ, ମାନେ ଯେଉଁ ମୁନ୍ଟାକୁ କଲର୍ ଗ୍ରେଡ଼ିଂ କରିବା ପାଇଁ ଅନ୍ୟ ଅନ୍ୟ ପ୍ରକାରର ଆପଣ ଏଇଠି ସିଲେକ୍ଟ କରିନେବେ। ଓକେ, ତ ଦେଖନ୍ତୁ, ମସ୍ତ ମସ୍ତ ପ୍ରକାର ଏଇଠି ଆସିବ ଭାରି। ଫିଲ୍ମ ଉପରେ କ୍ଲିକ୍ କରିନେବେ, ଫିଲ୍ମ ପାଖରେ ମଧ୍ୟ ବଢ଼ିଆ ବଢ଼ିଆ ଆସିବ ଭାରି। ଓକେ, ତାପରେ ଚେକ୍ ଆଉଟ୍ କରିକି ଯେଉଁଟା ଆପଣ ଏଠି ଦେବା ପାଇଁ ଚାହୁଁଛନ୍ତି କଲର୍, ସେଇଟା ଦେଇପାରିବେ। ଓକେ, ତ ମସ୍ତ ଲାଗୁଛି ଏ ଯେଉଁ ଫିଲ୍ଟର ଗୁଡ଼ା। ତ ଆପଣଙ୍କ ଅନୁସାରେ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ଲାଷ୍ଟକୁ ଅଡ଼ିଓ ଉପରେ କ୍ଲିକ୍ କରିନେବା। ଅଡ଼ିଓ ଯାଇକି ଆମେ ଆଡ଼୍ କରିନେବା ମ୍ୟୁଜିକ୍ ଥ୍ରୁରୁ। ଓକେ, ମୁଁ ଆଡ଼୍ କରିନେଉଛି। ତ ଅଡ଼ିଓ ଆଡ଼୍ କରିସାରିଲା ପରେ ଅଡ଼ିଓ ଉପରେ କ୍ଲିକ୍ କରିନେବେ, ବିଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଯେଉଁଠି ବିଟ୍ ଦେବା ପାଇଁ ଚାହୁଁନ୍ତି, ମାନେ ଆମେ ଦେଖିବେ ଯେଉଁଠି ଗୋଟେ ଅଛି ଓଭରଅଲ୍ ଆମେ ଇଫେକ୍ଟ ଦେବା ଲାଷ୍ଟକୁ, ସେଟା କହିନେବି ଯେଉଁଠି ଦେବା ପାଇଁ ଅଛି ମ୍ୟୁଜିକ୍ ଅନୁସାରେ, ବିଟ୍ ଅନୁସାରେ। ତ ପ୍ଲେ କରିନେବେ। ପ୍ଲେ କଲା ପରେ ଏଠି ପ୍ଲେ ଅପସନ୍ ଅଛି। ପ୍ଲେ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ରେଡ଼୍ ଦେଖିବା ମିଳେ, ଯେଉଁଠି ବିଟ୍ ଦେବା ପାଇଁ ଚାହୁଁନ୍ତି ସେଠି କ୍ଲିକ୍ କରିନେବେ। ଏଇଟା କ୍ଲିକ୍ କଲା ପରେ ଏଇଟା ବିଟ୍ ହେଇଯିବ। ତ ବର୍ତ୍ତମାନ ମୁଁ ଏଇଟା ଡିଲିଟ୍ କରିନେଉଛି। ତ ଏଇଟା ବ୍ରିଜ୍ ହେଇଯିବ। ତ ଆପଣ ଦେଖିକି କରିନେବେ। କଲେ କରିସାରିଲା ପରେ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ନେକ୍ସଟ ଆସିବାରେ ଆମେ ଦେବା ଏଥିରେ ଇଫେକ୍ଟ ଦେବା। ଭିଡ଼ିଓରେ ଗୋଟେ ଇଫେକ୍ଟ ଦେବାର ଅଛି। ପ୍ଲସ୍ ଉପରେ କ୍ଲିକ୍ କରିନେଉଛି ମୁଁ। ଭିଡ଼ିଓ ଫଟୋ ଯାଇକି ଗୋଟେ ଭିଡ଼ିଓଟା ମୁଁ ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଭିଡ଼ିଓ ମୁଁ ସିଲେକ୍ଟ କରିସାରିଛି। ତ ବର୍ତ୍ତମାନ ତାକୁ ମୁଁ ଜୁମ୍ କରିକି ରୋଟେଟ୍ କରିନେଉଛି। ଏଇଟା ଦେଖିବାକୁ ମିଳିବ। ତ ଦେଖିବେ, ଏଇ ଟାଇପ୍ର କିଛି ଅଛି। ଓକେ, ତାକୁ ବର୍ତ୍ତମାନ ଆମେ ରୋଟେଟ୍ କରିନେବା, ଯେମିତିକି ଏଇଟା ବର୍ତ୍ତମାନ ତଳୁ ଉପରୁ ଯାଉଛି, ମାନେ ଏମିତି ଏଇ ପ୍ରକାର ଯାଉଛି କିଛି। ତାକୁ କିନ୍ତୁ ଆମେ ଏଇ ପ୍ରକାର ଆଣିବା, ଉପରୁ ତଳକୁ, ଲେଫ୍ଟରୁ ରାଇଟ୍ ଆଣିବା, କିନ୍ତୁ ଉପରୁ ତଳକୁ। ତ ସେଇଟା ବର୍ତ୍ତମାନ ମୁଁ କରିନେଉଛି ଏଠି। ଏଠି ଦେଖିବାକୁ ମିଳେ ଆପଣଙ୍କୁ ବହୁତ ସାରା ଅପସନ୍। ତାପରେ ରୋଟେଟ୍ ଅପସନ୍ ଦେଖିବାକୁ ମିଳେ, ତାର ଉପରେ କ୍ଲିକ୍ କରିନେବେ। ଓକେ, ମିରର ଉପରେ କ୍ଲିକ୍ କରିନେବେ, ତ ଏଇଟା ବି ଦେଖିବାକୁ ମିଳିବ। ଓକେ, ତ ମିରର ଯେମିତି କ୍ଲିକ୍ କରିନେବେ, ଲେଫ୍ଟରୁ ରାଇଟ୍ ସାଇଡ଼୍କୁ ଉପରୁ ତଳକୁ ଆସିବ। ଓକେ, ତାକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ଓକେ, ଭିଡ଼ିଓ ସିଲେକ୍ଟ କରିସାରିଲା ପରେ ଆମେ କ'ଣ କରିବା ନା, ବର୍ତ୍ତମାନ ଲାଷ୍ଟକୁ ଯିବା। ଲାଷ୍ଟକୁ ଗଲା ପରେ ଆପଣ ଦେଖିବାକୁ ମିଳେ ବ୍ଲେଣ୍ଡିଂ ଅପସନ୍, କ୍ଲିକ୍ କରିନେବେ। ତ ଏଇଟା ଆମେ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ଏଇଟା ଭିଡ଼ିଓ ଆପ୍ଲାଏ ହେଇଯିବ ଏଇଟା ହେଇଛି। ତ ବର୍ତ୍ତମାନ ତାକୁ ମୁଁ ସ୍କ୍ରିନ୍ ସହ ଭଲସେ ଫିଟ୍ କରିନେଉଛି। ତ ଏଠି ଆମକୁ ଜଷ୍ଟ ଟିକେ ଜୁମ୍ କରିନେଉଛି ମୁଁ ଏଠି। ଓକେ, ଏଇଟା ବ୍ରିଜ୍ ଭଲସେ ସ୍କ୍ରିନ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା, ଏଇଟା ଦେଖିବାକୁ ମିଳିବ। ଓକେ, ତ ଏଇଟା ବ୍ରିଜ୍ କରିନେବେ। କରିସାରିଲା ପରେ ଆମେ ଆଠୁ ଲାଷ୍ଟକୁ ଆଉ ଦୁଇଟା କାମ ରହିଲା, ଯେଉଁଟାକି ଆମେ ଦେବା ଏଠି ଗୋଟେ ଇଫେକ୍ଟ ଦେବା। ଓକେ, ତ ତା ସହିତ ଆମେ ଆଉ ଭଲସେ ଗୋଟେ ଟେକ୍ସଟ ଲେଖିବା, ଯେମିତିକି ଲିରିକ୍ସ ଅନୁସାରେ ଟେକ୍ସଟ ଲେଖିବା। ତ ବର୍ତ୍ତମାନ ଆମେ ଫାଷ୍ଟ ପୁଣି ଇଫେକ୍ଟ ଦେଇଦେବା। ଇଫେକ୍ଟ ଦେବା ପାଇଁ କ'ଣ କରିବା? ଆଉ ଯେଉଁ ବିଟ୍ ଦେଇଛେ ଆମେ, ତ ଭଲସେ ମ୍ୟୁଜିକ୍ ଶୁଣିଲା ପରେ ବିଟ୍ ଦେଇଦେବେ। ଓକେ, ବିଟ୍ ଦେଇସାରିଲା ପରେ ବର୍ତ୍ତମାନ ଯେଉଁ ବିଟ୍ ଅଛି ଜଷ୍ଟ ଟିକେ ପୂର୍ବରୁ ରଖିନେବେ। ରଖିଲା ପରେ ଇମେଜ୍ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଆଣ୍ଡ ଫଟୋ ଯାଇକି ଗୋଟେ ହ୍ୱାଇଟ୍ର ଇମେଜଟା ଚୁଜ୍ କରିନେବେ, ନହେଲେ ଯେକୌଣସି ଗୋଟେ ସ୍କ୍ରିନସଟ୍ ବା ଗୋଟେ ହ୍ୱାଇଟ୍ର ଯେମିତି ଗୋଟେ ଚୁଜ୍ କରିନେବେ। ଏଇଟା ହେଇଛି। ତ ମୁଁ ଗୋଟେ ଫଟୋରୁ ଇମେଜଟା ଚୁଜ୍ କରିନେଲି, ତାକୁ ଟିକେ ଭଲସେ ଜୁମ୍ କରିନେଲି, ତ ଯେମିତି ହ୍ୱାଇଟ୍ ରହିବ। ରାଇଟ୍ ଉପରେ କ୍ଲିକ୍ କରିନେଲି। ତାକୁ ବର୍ତ୍ତମାନ ସ୍କ୍ରିନସଟ୍ ଫିଟ୍ କରିନେବା। ତାପରେ ଦେଖିବା ଆମେ ଫିଲ୍ ଉପରେ କ୍ଲିକ୍ କରିନେବେ। ଫିଲ୍ କରିନେବେ, ଫିଟ୍ ଦେଖିବେ ଏମିତି ରହିବ। ଫିଲ୍ ଉପରେ କ୍ଲିକ୍ କରିନେବେ। ଓକେ, ତ କରିସାରିଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ଆମେ ଦେଖିବା ଏଠି ଓଭରଲେ ଆସିବ। ଓଭରଲେ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାର ଯେଉଁ ଲେନ୍ଥ ଅଛି ପୁରା, ମାନେ ଯେତିକି ଫାଷ୍ଟ ରଖିଲା ଆମେ ଲାଷ୍ଟ ମଧ୍ୟ ଜଷ୍ଟ ହାଲକି ରଖିନେବା। ତା ସହିତ ଏପଟେ ଦେଖିବା ମୋସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବେ ଏଠି ଇନ୍ ଆନିମେସନ୍ ଫେଡ଼୍ କରିନେବେ, ଆଉଟ୍ ଆନିମେସନ୍ ମଧ୍ୟ ଫେଡ଼୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ପ୍ଲେ କରିକି ଜଷ୍ଟ ଟିକେ ଏଇଟା ଦେଖିବାକୁ ମିଳିବ। ଜଷ୍ଟ ଗୋଟେ ବିଟ୍ ହେଇକି ଏଇଟା କିଛି ମସ୍ତ ଲାଗିବ। ତ ଏଇଟା କ'ଣ କରିବେ? ପୁଣି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଡୁପ୍ଲିକେଟ୍ କରିସାରିଲା ପରେ ତାକୁ ପ୍ରେସ୍ କରିକି ଆଣିକି ଆଉ ଯେଉଁ ସେକେଣ୍ଡ ବିଟ୍ ଆମର ଯେଉଁଠି ଅଛି ସେଠି ଲଗେଇ ନେବେ ଏଇଟା ବ୍ରିଜ୍। ଓକେ, ଲଗେଇ ସାରିଲା ପରେ ଭଲସେ ଲଗେଇ ନେବେ। ତ ଲଗେଇ ସାରିଲା ପରେ ବର୍ତ୍ତମାନ ଏଇଟା ମଧ୍ୟ ଆଉ ଡୁପ୍ଲିକେଟ୍ କରିନେବେ, ଆଉ ଗୋଟେ ଯେଉଁ ନେକ୍ସଟ ଭିଡ଼ିଓ ଅଛି ସେଠି ନେଇ ଲଗେଇ ନେବେ ଏଇଟା ବ୍ରିଜ୍। ଓକେ, ମସ୍ତ ଲାଗିବ। ଏଇଟା ବ୍ରିଜ୍ କରିନେବେ। ଯେଉଁ ଭିଡ଼ିଓ ପ୍ଲେ ହେଲା ପରେ ବିଟ୍ ଅନୁସାରେ, ଗୀତ ଅନୁସାରେ ଏଇଟା ବ୍ରିଜ୍ ଲାଇଟିଂ କରି ମସ୍ତ ଲାଗିବ। ପୁଣି ଫାଷ୍ଟକୁ ଆସିଯିବେ, ସବୁ ବିଟ୍ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ପୁଣି ଫାଷ୍ଟକୁ ଆସିଲା ପରେ ଭଲସେ ଅଡ଼ିଓ ଶୁଣିଲା ପରେ ଆମେ କ'ଣ କରିବା? ଟେକ୍ସଟ ଲେଖିବା। ଟେକ୍ସଟ ଲେଖିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଟେକ୍ସଟ ଯିବେ, ଯାହା ଅଛି ଲେଖିନେବେ। ତ ଭଲସେ ମୁଁ ଅଡ଼ିଓଟା ଶୁଣି ନେଉଛି, ତାପରେ ଲେଖି ନେଉଛି। ଓକେ, ତ ମୁଁ ଏଠି ବର୍ତ୍ତମାନ ଟେକ୍ସଟ ଏଡ଼ିଟ୍ ଯାଇକି ଯାହା ସବୁ ଲେଖିବାର ଅଛି ଲେଖିନେଲି। ତାପରେ କଲର୍ ଉପରେ କ୍ଲିକ୍ କରିନେଉଛି। ତ ଯେକୌଣସି ଗୋଟେ କଲର୍ ଆପଣ ଦେଇପାରିବେ ଏଠି, ମସ୍ତ ଲାଗିବ। ଓକେ, ତା ସହିତ ଦେଖିବେ ଆପଣ ଯଦି ଅନ୍ୟ କୌଣସି ଫଣ୍ଟ ଆଡ଼୍ କରିବା ପାଇଁ ଚାହୁଁନ୍ତି ତ ଏଠି ଆଡ଼୍ କରିପାରିବେ। ଓକେ, ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଫଣ୍ଟ ଆଡ଼୍ କରିନେବେ। କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ବର୍ତ୍ତମାନ ଜୁମ୍ କରିକି, ବେଶୀ ଜୁମ୍ କରିବିନି, ଟିକେ ଛୋଟ ରଖି ଅକ୍ଷର ମସ୍ତ ଲାଗିବ। ଲେଟରଟା ଏଇଟା ରଖିନେବେ, ଉପରେ ଲଗେଇନେବେ। ଲଗେଇଲା ପରେ ଦେଖିବେ ଏଇଟା ଉପରେ ଦେଖିବାକୁ ମିଳିବ। ଓକେ, ତ ସିମ୍ପଲି ହେଉଛି। ତାର ଉପରେ କ୍ଲିକ୍ କରିନେଇକି ଆମେ ଯେଉଁ ଦେଖିବା ମୋସନ୍ ଉପରେ କ୍ଲିକ୍ କରିନେଇକି ଇନ୍ ଆନିମେସନ୍ରେ ଆମେ କିଛି ଗୋଟେ ଚୁଜ୍ କରିନେବା, ଯେମିତିକି ମସ୍ତ ଲାଗିବ। ସ୍କେଲ୍ ଉପରେ କ୍ଲିକ୍ କରିନେଉଛି, ଡବଲ୍ ଉପରେ କ୍ଲିକ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତା ବର୍ତ୍ତମାନ ଯେଉଁ ଅଡ଼ିଓଟା ମୁଁ ଫାଷ୍ଟ ମ୍ୟୁଟ୍ କରିନେଉଛି। ଓକେ, ତ ପ୍ଲେ ହେଲେ ଟିକେ ଭୁଲ ଭାଲ ହେଇଯିବ। ତ ବର୍ତ୍ତମାନ ପୁଣି ମୋସନ୍ ଉପରେ କ୍ଲିକ୍ କରିନେଇକି ଆଉଟ୍ ଆନିମେସନ୍ ଯାଇକି ବର୍ତ୍ତମାନ ଫେଡ଼୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଭିଡ଼ିଓ ମାନେ ଯେଉଁ ଅଡ଼ିଓଟା ଷ୍ଟାର୍ଟିଂ ହେବ, ମାନେ ଲିରିକ୍ସଟା ଏଇଟା କିଛି ଆସିବ ଇନ୍ ଆନିମେସନ୍, ତାପରେ ଆଉଟ୍ ଆନିମେସନ୍ ଏଇଟା। ଓକେ, ଫେଡ଼୍ ହେଇଯିବ, ମସ୍ତ ଲାଗିବ। ତ ଆମେ ଯେଉଁ ଟେକ୍ସଟ ତା ଯେଉଁ ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା, କାରଣ ଏଣ୍ଡ ପର୍ଯ୍ୟନ୍ତ ଆମର ଲଗେଇବାର ଅଛି। ତ ପୁଣି ଯେଉଁଠି ଆପଣଙ୍କର ଏଣ୍ଡ ଶେଷ ହେଉଛି, ମାନେ ପ୍ରଥମ ପଦ ଗୋଟେ ଶେଷ ହେଉଛି ଏଇଠି, ଧରିନେ ଏଇଠି ଶେଷ ହେଉଛି, ପୁଣି ଆଉ ଗୋଟେ ପଦ ଏଇଠି ଆରମ୍ଭ ହେଉଛି। ତ ଆମେ କ'ଣ କରିବା? ତାରି ଉପରେ କ୍ଲିକ୍ କରିସାରିଲା ପରେ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ପୁଣି ଯେଉଁ ଅଡ଼ିଓ ମାନେ ଯେଉଁ ନେକ୍ସଟ ଯେଉଁ ଲିରିକ୍ସ ଅଛି, ତ ସେଇଟା କ୍ଲିକ୍ କରିନେଇକି ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ଏଇଟା କଟ୍ କରିନେଇକି ଯାହା ଲେଖିବାର ଅଛି ଲେଖିନେବେ।
ପୁଣି ସେଇଭଳି ଭାବରେ ଏଇଟା ପୁଣି ଆଉ ଯେଉଁଠି ଏଣ୍ଡ ହେଉଛି ଗୋଟେ ପଦ, ସେଇଠି କଟ୍ କରିନେବେ, ଆଉ ଗୋଟେ ଲିରିକ୍ସ ଲେଖିନେବେ। ତ ଏଇ ଟାଇପ୍ରେ କିଛି ଏଣ୍ଡ ମଧ୍ୟ କରିନେବେ, ମସ୍ତ ଲାଗିବ କରିନେବେ। ତ ଇଫେକ୍ଟ ମଧ୍ୟ ଆମେ ଦେଇଦେଇଛେ, ଯାହା ସବୁ ଇଫେକ୍ଟ ଦେବାର ଅଛି କରିନେବେ। କରିସାରିଲା ପରେ ଆପଣଙ୍କ ଘରେ ଏଇଟା ସେଭ୍ କରିନେବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ତାହେଲେ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏଠି ଟିକେ ବହୁତ ଟାଇମ୍ ଲାଗିବ ଟେକ୍ସଟ ଲେଖିବା ପାଇଁ, ତ ମୁଁ ଖାଲି ବାସ୍ କହିନେଲି, କିନ୍ତୁ ଆପଣ ଭଲସେ କରିନେବେ। କାରଣ ଏଠି ଆଉ ଏଇଟା କରିସାରିଲା ପରେ ଆପଣ କଟ୍ କରି ଖାଲି ଟେକ୍ସଟକୁ ଚେଞ୍ଜ କରି ରିପ୍ଲେସ୍ କରିନେବେ, ଆଉ ଏଠି କୌଣସି ଇଫେକ୍ଟ ଦେବା ପଡ଼ିବନି, କେଉଁଠି ମୋସନ୍ ଆପ୍ଲାଏ କରିବା ପାଇଁ ପଡ଼ିବନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ କିପରି ଲାଗିଲା କମେଣ୍ଟ କରିନେବେ, ଭିଡ଼ିଓ ଲାଇକ୍ କରିନେବେ, ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କମେଣ୍ଟ କରିନେବେ। ତ ଆଜି ବି ଏମିତି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।